ପାଥୋ ଲ୍ୟାବ୍କୁ 5T ଭୟ। ଚଢ଼ାଉ ଭୟରେ ଘରୋଇ ପାଥୋଲାବ୍ରେ ପଡ଼ିଲା ତାଲା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ହସ୍ପିଟାଲରେ 5T ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଅନେକ ସ୍ୱାସ୍ଥ୍ୟକେନ୍ଦ୍ରରେ 5T ସଚିବଙ୍କ ଘନ ଘନ ଗସ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପରେ ବନ୍ଦ ହୋଇଯାଇଛି ନବରଙ୍ଗପୁର ଉମରକୋଟର ଘରୋଇ ପାଥୋଲାବ୍, ଯାହାର ବଡ଼ ପ୍ରଭାବ ପଡ଼ିଛି ରୋଗୀଙ୍କ ଉପରେ।
ପାଥୋଲାବରେ ସଟର ପଡ଼ିଛି, ତାଲା ଝୁଲୁଛି ସମସ୍ତ ପ୍ରାଇଭେଟ ପାଥୋଲୋଜିରେ। ବନ୍ଦ ହୋଇଯାଇଛି ସବୁ ପ୍ରକାରର ପରୀକ୍ଷା। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। 5Tର ପ୍ରଭାବ, ବନ୍ଦ ହେଲା ପାଥୋଲାବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କ 5T ଯୋଜନା କାର୍ଯ୍ୟକାରୀ ହେବା ପରେ ବାହାର ପାଥୋଲାବରେ ରୋଗୀଙ୍କ ପରୀକ୍ଷା ଉପରେ କଟକଣା ଲଗାଯାଇଛି। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବାଧ୍ୟତାମୂଳକ ହୋଇଛି ରୋଗୀଙ୍କ ସମସ୍ତ ପ୍ରକାରର ପରୀକ୍ଷା। ଏପରିକି କିଛିଦିନ ତଳେ ଉମରକୋଟ ମେଡିକାଲ ଭିତରେ ଥିବା ଔଷଧ ଦୋକାନକୁ ବି ବନ୍ଦ କରିଦିଆଯାଇଛି। ଫଳରେ ଦୋକାନ ସିଲ୍ ହେବା ଭୟରେ ଅନ୍ୟ ମାଲିକ ପାଥୋ ଲ୍ୟାବ୍ ବନ୍ଦ କରିଦେଇଛନ୍ତି। ଆଉ ଯାହାର ପ୍ରଭାବ ପଡ଼ିଛି ରୋଗୀଙ୍କ ଉପରେ।
ଜର ହେଉଛି ତାନେ ତାର ପାଇଁ ଏଠି ଆସିଲୁ। ଆଜିକାଲି ଚାଷ କାମ ଅଛି, ଟିକେ ଚେକ୍ ହେଇଥିବି ବୋଲି ଆସିଲି। ମୁଇଁ ବନ୍ଦ ହେଇଛି ବୋଲି ଜାଣିନି। ରକ୍ତ ପରୀକ୍ଷା କରବା ଲାଗି ତ ଆସିଲୁ ଗୋ।
ଉମରକୋଟର ଏହି ସରକାରୀ ଡାକ୍ତରଖାନା ଉପରେ ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଓ ଡାବୁଗାଁ ସମେତ ପଡ଼ୋଶୀ ଛତିଶଗଡ଼ର ରୋଗୀ ନିର୍ଭର କରିଥାନ୍ତି। ଦିନକୁ ଶହ ଶହ ରୋଗୀଙ୍କ ଭିଡ଼ ଜମୁଛି। ଘଣ୍ଟା ଘଣ୍ଟା ଧରି ରୋଗୀ ଅପେକ୍ଷା କରି ବିଭିନ୍ନ ପରୀକ୍ଷା କରାଉଛନ୍ତି। ଅନେକ ରୋଗୀ ସାଧାରଣ ଜ୍ୱର ପାଇଁ ମଧ୍ୟ ବାରମ୍ବାର ହସ୍ପିଟାଲ ଆସିବାକୁ ବାଧ୍ୟ ହେଉଛନ୍ତି। ଆଉ ରୋଗ ଗୁରୁତର ହେଲେ କଥା ସରିଲା।
ଏଠି ତ ବହୁତ ଭିଡ଼। ଆଉ ପ୍ରାଇଭେଟ୍ କ୍ଲିନିକ୍ ଯାହା ସୁବିଧା ହେଉଥିଲା, ସେମାନେ ବନ୍ଦ ହେବାରୁ ଏଠି ତ ନମ୍ବର ଲଗାଇବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଛି। ଆଉ ଗୋଟେ ଘଣ୍ଟା ଠିଆ ହେବାରୁ ଏବେ ମୋର ନମ୍ବର ଆସିଲା। ତ ହଇରାଣ ହେଉଛନ୍ତି, ଆଉ କ'ଣ କରିବ? ନମ୍ବର ଉପରେ ବୋଲେ ତ ରହିବାକୁ ଜଗିବାକୁ ପଡ଼ିବ ଆଗା ନା।
ସ୍ୱାସ୍ଥ୍ୟ ସେବାରେ 5T, କେତେ ସୁଧୁରୁଛି ସମସ୍ୟା? ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବାକୁ ରାଜ୍ୟ ସରକାର 5T ଅଭିଯାନ ଜାରି ରଖିଛନ୍ତି। ହେଲେ ରୋଗୀଙ୍କୁ ଆବଶ୍ୟକୀୟ ସେବା ଯୋଗାଇ ଦେବାରେ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଗୋଟିଏ ପଟେ 4.5 କୋଟି ଲୋକ, ଆଉ ଅନ୍ୟପଟେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ ଭିତ୍ତିଭୂମିର ଅଭାବ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।